ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ବଢ଼ିଆ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବହୁତ ବିନ୍ଦାସ ଅଛି। ତ ଫାଇନାଲି ଆପଣମାନେ ଭାବୁଥିବେ ଆଜିର ବ୍ଲଗ୍ସଟି କ'ଣ ଆରମ୍ଭ କରିବା, କ'ଣ ନାହିଁ। ତ ଫାଇନାଲି ଚାଲନ୍ତୁ, ଆଜି ଭଦ୍ରକ ଡିଷ୍ଟ୍ରିକ୍ଟ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଯିବା ଏମିତି। ତ ସେଠି ମହାଦେବଙ୍କ ଦର୍ଶନ କରିବା। ତ କ'ଣ କେମିତି ଆଜି ଦିନଟି ଯାଉଛି, ତ ସେଇଟା ବି ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ନିହାତି ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ମାନେ ସ୍କିପ୍ କରିବେନି, ତ ଦେଖିବେ। ତ ଚାଲନ୍ତୁ ମହାଦେବଙ୍କ ଦର୍ଶନ କରିବା। ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରିକି ସେ ପୀଠ ଆମେ ବୁଲିବା ଏମିତି। ତ
ଦେଖେ, ଲୋକ ଆଜିକାଲି ପୋଖରୀରେ ଗାଧଉଛନ୍ତି ନା କଣ?
ଖରାବେଳେ ଆସିଲେ ସବୁ ଖରା ହେଲେ ସବୁ ଆଜି ବୁଝିବାକୁ ପଡ଼ିବ। ଆମ ଏକାଥରେ 5ଟା 6ଟା। ମଇଁଷି ଆଉ ବଡ଼ ଲୋକ
ସବୁ ଟାଣି ସେମିତି ତ ପଚାରିବେ ନା, ତାକୁ ଟାଣି ତାକୁ ବାଡ଼େଇ ବାଡ଼େଇ।
ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଆରଡ଼ିରେ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କେମିତି ମାହୋଲଟା ଦେଖିବା। ତ ଆଜି ଦିନଟା କ'ଣ କେମିତି ଯାଉଛି ନିହାତି ଆପଣମାନଙ୍କୁ ଦେଖେଇବି। ବହୁତ ହିଁ ଭଲ ଲାଗୁଛି, ବହୁତ ହିଁ ଶାନ୍ତି ଲାଗୁଛି। ତ ଆପଣମାନଙ୍କୁ ସବୁ ହିଁ ଗୋଟି ଗୋଟି କରିକି ଦେଖେଇବି।
ଠାକୁରଙ୍କ ସ୍ଥାନରେ ଖରାପ ଭାଷା କହିଲେ। ଏ ଲୋକଟା ଭାରି ଜିଦିଆ କିନ୍ତୁ। ବିନ୍ଦିଟା କାଢିଦେଲୁନି। ଏ ହେଲା ଆଉ। ଆଜି ଭୋଗ ହବନି ମତେ ଲାଗୁନି। ହେଇଲୋ।
ମାତା ହେଇଗଲୁ ଏଇଠି ରହିଯା। ହୋଇ ସେ ବ୍ରାହ୍ମଣ କୁଆଡ଼େ ଛାଡ଼ିକି ପଳେଇଲେଣି ଆମକୁ।
12ଟା ବାଜିଲେ କ'ଣ
କିଛି ଲାଭ ନାହିଁ ଆଉ।
ତ ଆପଣମାନେ ଦେଖିପାରୁଛନ୍ତି, ଠାକୁରଙ୍କ ସ୍ଥାନରେ ଆମେ ପହଞ୍ଚି ସାରିଛୁ। ତ ଠାକୁରଙ୍କ ଦର୍ଶନ ବହୁତ ହି ଭିଡ଼ ଏମିତି। ତ ଆପଣମାନଙ୍କୁ ଦେଖାଉଛି, ଠାକୁରଙ୍କ ଦର୍ଶନ ହେଇନି, ଠାକୁରଙ୍କ ଦର୍ଶନ କରିବା। ତ ଏଇଟା କ'ଣ କେମିତି ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ହି ଶାନ୍ତି ଲାଗୁଛି, ବହୁତ ହି ମାନେ ଖୁସି ଲାଗୁଛି। ଯାହା ହଉ, ଏତେ ଦିନ ପରେ ଆରଡ଼ି ଆସିବାକୁ ପଡ଼ିଲା, ପ୍ରଭୁ ଶିବ ଶମ୍ଭୁଙ୍କ ଦର୍ଶନ କରିବାକୁ ପଡ଼ିଲା। ଖରା ବି ହେଉଛି। ଚାଲନ୍ତୁ ବୁଲିକି ଦେଖିବା ଆଉ ସବୁ କ'ଣ ସବୁ ଚାଲିଛି। ତ ଫାଇନାଲି ଦେଖିପାରୁଛନ୍ତି, ଯେହେତୁ ପରମିସନ୍ ନାହିଁ ମୋବାଇଲ ଭିତରକୁ ଏଣ୍ଟ୍ରି କରିବା ପାଇଁ, ତ ଆମେ ଏଠି ବାହାରେ ବାହାରେ ବୁଲୁଛୁ। ତ ଠାକୁରଙ୍କ ଦର୍ଶନ ବି ବହୁତ ଭଲ ଭାବରେ ହେଇଗଲା। ତ ଇଏ ହେଲା କଥା। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ହେଉଛି କ'ଣ ନାହିଁ।
ମତେ ଭିଡ଼ିଓ ତିଆରି କରିବୁ ନା ଯୋଉଟା ନେଇଛୁ ତୁ।
ତ ଫାଇନାଲି ବୁଲା ସରିଲା, ଏବେ ଘରକୁ ଯିବୁ।